ବ୍ରହ୍ମପୁର ମହାନଗର ଅଞ୍ଚଳରେ ଥିବା ରାସ୍ତାର ବଦଳିବ ଚେହେରା। ଖାଲଖମାରେ ଭର୍ତ୍ତି ରାସ୍ତା ହେବ ସ୍ମାର୍ଟ ରୋଡ୍। ବେଙ୍ଗାଲୁରୁର Specification for Urban Road Execution ଗାଇଡଲାଇନରେ ରାସ୍ତା ତିଆରି କରାଯିବ। ଦୁଇଟି ପର୍ଯ୍ୟାୟରେ 28 କୋଟି ଟଙ୍କା ବ୍ୟୟରେ 10ଟି ରାସ୍ତାର ନବୀକରଣ ଓ ବିକାଶ କରାଯାଉଛି। ତେବେ ତିଆରି ପାଇଁ କିଛି ରାସ୍ତାକୁ ଗତ ନଭେମ୍ବର ମାସରୁ ଖୋଳି ଦିଆଯାଇଛି। ହେଲେ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। 5 ମାସରେ 10% କାମ ମଧ୍ୟ ହୋଇନାହିଁ। ରାସ୍ତା ତିଆରି ପାଇଁ ଦୁଇ ଧାରରେ ପଡ଼ିଥିବା ଗୋଡ଼ି, ମାଟି, ପଥର ଧୀରେ ଧୀରେ ରାସ୍ତା ଉପରକୁ ଆସି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ତା ସାଙ୍ଗକୁ ଧୂଳି ଉଡ଼ୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଏଇଟା ସାନ ବଜାର ଛକଠୁ ଭେଙ୍କଟେଶ୍ୱର ମନ୍ଦିର ରୋଡ଼ଟା। ଆଉ ଏଇଟା ରୋଡ଼ଟା ଖୋଳା ହେଇକିରି ପ୍ରାୟ ମାସେ ଦେଢ଼ ମାସ ହେଇସାରିଲାଣି। କିନ୍ତୁ ଏବେ ଯେଉଁ ଆମର କଷ୍ଟମର ଯିବା ପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ପାର୍ଟିକୁଲାରଲି ଏଜେଡ଼ ପର୍ସନ୍, ବୁଢ଼ା ବୁଢ଼ୀ ଯେଉଁମାନେ ଯିବେ ବୋଲେ ଟିକେ ପ୍ରୋବ୍ଲେମ୍ ହେଉଛି। ଜଲ୍ଦି ଏଇଟା ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ
ଯେଉଁ ରାସ୍ତାଗୁଡ଼ିକୁ ବର୍ତ୍ତମାନ ସ୍ମାର୍ଟ ରୋଡ୍ କରାଯାଉଛି, ସେସବୁର ପ୍ରତି ମିଟରକୁ 60,000 ଟଙ୍କା ଖର୍ଚ୍ଚ ପାଇଁ ଅଟକଳ କରାଯାଇଛି। ତେବେ କିଛି ବର୍ଷ ତଳେ ରାସ୍ତାଗୁଡ଼ିକ କଂକ୍ରିଟ୍ ହୋଇଥିବା ବେଳେ ଏବେ ପୁଣି ସ୍ମାର୍ଟ ରୋଡ୍ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ରାସ୍ତା ନିର୍ମାଣ ସାରିବା ନେଇ ଦିନ ଗଡ଼ି ଚାଲିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମେ ମାସ ସୁଦ୍ଧା କାମ ନ ସରିଲେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର କହିଛନ୍ତି।
ସ୍ମାର୍ଟ ରୋଡ଼ର ଯେଉଁ ପ୍ରକଳ୍ପ ଏବେ ଚାଲିଛି, ସ୍ମାର୍ଟ ରୋଡ଼ ପ୍ରକଳ୍ପରେ ସେମାନେ ଅଣ୍ଡରଗ୍ରାଉଣ୍ଡ ୱାରିଂ କରିବୁ ଆଉ ଦୁଇପଟେ ଆମେ ଡ୍ରେନେଜ୍ କରିବୁ ବୋଲି କହି ମାନେ ବିପୁଳ ସଂଖ୍ୟାରେ ଅର୍ଥ ସେମାନେ ନିଜେ ଖାଇ ଚାଲିଛନ୍ତି, ଯାହାଦ୍ୱାରା କେବଳ ଏଇଠି ଠିକାଦାର ଜଣେ ଯିଏକି ନିଜ ପେଟ ପୋଷୁଛି, ଗରିବ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ଆଜି ପାଇଁ ପାଇପାରୁନାହାନ୍ତି।
ସମସ୍ତ କଣ୍ଟ୍ରାକ୍ଟରକୁ ଆମେ ଡାକିଥିଲୁ କି ଆମର ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି ତା ଭିତରେ କାମ ସାରିବା ପାଇଁ, ୱିଥ୍ କ୍ୱାଲିଟି ସହ କାମ ସାରିବା ପାଇଁ ଆମେ ଡାଇରେକ୍ସନ୍ ନିର୍ଦ୍ଦେଶ ଦିଆହେଇଛି। ସେମାନେ ମଧ୍ୟ ତାକୁ ସେ ଟାଇମ୍ ଲାଇନ୍କୁ ମାନିବା ପାଇଁ ବାଧ୍ୟ ଅଛନ୍ତି। ତ ସେ ହିସାବରେ ତାଙ୍କୁ 31 ମେ ସୁଦ୍ଧା ଫୋର୍ ରୋଡ୍ସ ଆଣ୍ଡ ଆନାଦର ଆମର ବାଇ 10th May ସୁଦ୍ଧା, ମାନେ 10th May ପର୍ଯ୍ୟନ୍ତ ବାଲାନ୍ସ ଯେଉଁ ବର୍ତ୍ତମାନ ଫିନିସିଂ ଷ୍ଟେଜ୍ ଅଛି ସେ କାମ ସାରିବା ପାଇଁ କୁହାଯାଇଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।